ପୁରୀରେ କାଳବୈଶାଖୀର ତାଣ୍ଡବ। ଆଜି ଅପରାହ୍ନରେ କାଳବୈଶାଖୀର ଉଗ୍ର ରୂପ ଦେଖିବାକୁ ମିଳିଥିଲା ପୁରୀ ସହରରେ। ବର୍ଷା ସାଙ୍ଗକୁ ଏତେ ଜୋରରେ ପବନ ବହିଥିଲା କି ବଡ଼ଦାଣ୍ଡରେ ରାସ୍ତା କଡ଼ରେ ରହିଥିବା ଅନେକ ଯାନବାହନ ତଳେ ପଡ଼ିଯାଇଥିଲା। କିଛି ଉଠା ଦୋକାନୀର ଛପର ମଧ୍ୟ ଉଡ଼ିଯାଇଛି। ସେଭଳି ଲଗାତାର 3 ଦିନ ହେଲାଣି ଟ୍ୱିନ୍ ସିଟିରେ କାଳବୈଶାଖୀର ବର୍ଷା ଲାଗି ରହିଛି। ଅପରାହ୍ନରେ ହଠାତ୍ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ ଆଉ ଆରମ୍ଭ ହୋଇଯାଉଛି ଝିପିଝିପି ବର୍ଷା। ଚାହୁଁ ଚାହୁଁ ବହୁଛି ତୀବ୍ର ବେଗରେ ପବନ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶନିବାର ବାତ୍ୟା ଭଳି ପବନ ବହିଥିଲା। ରବିବାର ମଧ୍ୟ ଝଡ଼ ବର୍ଷା ଯୋଗୁଁ ତାପମାତ୍ରା ହଠାତ୍ ଖସି ଆସିଥିଲା। ଆଜି ଅପରାହ୍ନ ପ୍ରାୟ 4ଟା ବେଳକୁ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ପବନ ମାଡ଼ି ଆସିଥିଲା। ରାଜଧାନୀ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଚାରିଆଡ଼ ପୁରା ଏକଦମ ଅନ୍ଧାର ହୋଇଯାଇଥିଲା ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ସେହିପରି ଆଠଗଡ଼ କଥା କହିବା, ଆଠଗଡ଼ରେ ମଧ୍ୟ କାଳବୈଶାଖୀ ଝଡ଼ରେ ସହର ଭିତରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଗଛ କାଟି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଆଠଗଡ଼ରେ ବଜ୍ରାଘାତରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ସେହିପରି କାଳବୈଶାଖୀ ବର୍ଷା ବେଳେ ବଜ୍ରାଘାତରେ ଢେଙ୍କାନାଳରେ ଦିଅର ଭାଉଜ ପ୍ରାଣ ହରାଇଛନ୍ତି। ସେପଟେ କାଲି ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରୁ କାଳବୈଶାଖୀ ସତର୍କତା ଜାରି ହୋଇଥିବା ବେଳେ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏଭଳି ବର୍ଷା ଆମେ ଯଦି କହିବା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କାହିଁକି ଏଭଳି ବର୍ଷା ହେଉଛି? ରାଜ୍ୟକୁ ଏବେ ବି ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ମଧ୍ୟ ଉପକୂଳ ଓଡ଼ିଶା ବା ରାଜ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶୁଛି, ଏହା ପ୍ରତିକ୍ରିୟାଶୀଳ ହେଉଛି ଏବଂ କାଳବୈଶାଖୀ ବର୍ଷା କରିବାରେ ସହାୟକ ହେଉଛି। ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ, ତା ସହିତ ବାଲେଶ୍ୱର, ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବ। ଝଟକା ପବନ ଆମେ ଯଦି କହିବା 70ରୁ 80 ମଧ୍ୟ ହୋଇପାରେ। ଏହା ସହିତ କୋରାପୁଟ, ମାଲକାନଗିରି, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା ମଙ୍ଗଳବାର କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଉତ୍ତର ପକେଟରେ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରଭାବ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଆମେ ଯଦି କହିବା ସମ୍ପୂର୍ଣ୍ଣ ବାକି ଯେତିକି ଜିଲ୍ଲା ଆମେ ଦେଖୁଛେ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ।